ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ମୋହିନି_ଔଷଧ ବିଷୟରେ କହିବାକୁ ଯାଉଛି, ଯାହା କେବଳ ଆପଣ ନିଜେ ଘରେ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣେଇବି ଏବଂ ଏଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେବ ଏବଂ ସେସବୁ ସାମଗ୍ରୀ ମଧ୍ୟ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା ଆପଣ ମୁଁ ଯେମିତି କରିବି ସେସବୁ ଆପଣ ଯଦି ସେମିତି କରିବେ, ତାହେଲେ ଆପଣ ନିଜେ ତିଆରି କରିପାରିବେ ମୋହିନି_ଔଷଧ। ତ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଯାହା ସବୁ କହିବାକୁ ଯାଉଛି, ଉପାୟଟି ବା ପ୍ରୟୋଗ ବିଧି, ସେସବୁ କାମାକ୍ଷା ତନ୍ତ୍ରରୁ ବର୍ଣ୍ଣିତ ଏବଂ କାମାକ୍ଷା ତନ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ଅଛି ସେସବୁ କାମାକ୍ଷା ଦେବୀଙ୍କର ଯାହାକି ବର୍ଣ୍ଣିତ, ଅର୍ଥାତ୍ ସେମାନେ ଯାହା ମଧ୍ୟ ସିଦ୍ଧ କରିଛନ୍ତି ସେସବୁ ଲିଖିତ ଅଛି। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁକିଛି ପୂର୍ବ କାଳରେ ଯାହାକି ସତ୍ୟ ଯୁଗରେ ସବୁକିଛି କାମ କରୁଥିଲା, କିନ୍ତୁ ଏହା ହେଉଛି କଳିଯୁଗ। କଳିଯୁଗରେ ଅନେକ ଲୋକ ଯାହା ମୁହଁରେ ଦେଖିବ ମିଥ୍ୟା କଥା, ତ ସେଥିପାଇଁ ମନ୍ତ୍ର ଯନ୍ତ୍ର ତନ୍ତ୍ର କମ୍ ଭାବରେ କାମ କରୁଛି। କିନ୍ତୁ ଯଦି ଆପଣମାନେ ବିଧିବିଧାନ ସହିତ କରିବେ, ତାହେଲେ ବନ୍ଧୁଗଣ ଆପଣମାନେ ନିଶ୍ଚୟ ଯାହାକୁ ଚାହିଁବେ ତାହା ଉପରେ ଏହି ମୋହିନୀଟି ପ୍ରୟୋଗ କରିପାରିବେ। ତ ବନ୍ଧୁଗଣ, ଏଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା ଆପଣମାନଙ୍କୁ ନିର୍ଦ୍ଦେଶ ଦେବି ବା ଯେଉଁ ପ୍ରଣାଳୀ ଅନୁସାରେ କହିବି, ସେସବୁ ଯଦି ଆପଣ କରନ୍ତି ତାହେଲେ ଆପଣ ନିଜେ ତିଆରି କରିପାରିବେ ମୋହିନୀ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଭାଇମାନେ ଭଉଣୀମାନେ ଯେଉଁ ଲୋକ ମଧ୍ୟ ଦେଖୁଛନ୍ତି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କ ପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହାଦ୍ୱାରା ଆପଣମାନଙ୍କ ପାଇଁ ଆମେ ଯାହାକି ସାମଗ୍ରୀ ସବୁ ଯୋଗାଣ କରୁଛୁ ଏବଂ ଆପଣମାନଙ୍କୁ ଜଣାଉଛୁ। କାରଣ ଆପଣମାନେ ଜାଣିଲେ ଆପଣଙ୍କର ସମସ୍ୟା ଥିଲେ ତାହା ଆପଣ ପ୍ରୟୋଗ କରିପାରିବେ। ଆଉ ଯଦି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁରୁଷ ଯାହାକୁ ମଧ୍ୟ ଭଲ ପାଉଛନ୍ତି, ଯଦି ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ଦୁଇ ଜଣଙ୍କ ଭିତରେ ଅଲଗା ହୋଇଯାଇଛନ୍ତି, ତାହେଲେ ମଧ୍ୟ ଏହି ପ୍ରୟୋଗ କରି ନିଜର ପ୍ରେମିକ ପ୍ରେମିକାଟିକୁ ଆପଣ ପୁଣି ଫେରି ପାଇପାରିବେ। ଯଦି ଆପଣ ବିବାହ କରିଛନ୍ତି, ପ୍ରେମ ବିବାହ ଯାହାକି କୁହାଯାଏ, ଲଭ୍ ମ୍ୟାରେଜ୍ କୁହାଯାଏ, ଯଦି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ଯଦି ଆପଣଙ୍କର ସ୍ତ୍ରୀ ଗୋଟେ 2 ବର୍ଷ କିମ୍ବା ଆପଣଙ୍କର ସ୍ୱାମୀ ଗୋଟେ 2 ବର୍ଷ ରହିକି ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ମଧ୍ୟ ଏହି ପ୍ରୟୋଗ କରିଲେ ସେ ନିଶ୍ଚୟ ଫେରିଆସିବେ। ତା ସହିତ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଯାହାକି ମନୋମାଳିନ୍ୟ ଚାଲିଥାଏ ଏବଂ ଦୁଇ ଜଣଙ୍କ ଭିତରେ ଅଲଗା ମଧ୍ୟ ହୋଇଯାଆନ୍ତି। କିନ୍ତୁ ଯଦି ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣମାନଙ୍କୁ ଯାହା କହିବି ସେସବୁ ଆପଣ ପ୍ରୟୋଗ କରି ନିଜର ସ୍ୱାମୀ ସ୍ତ୍ରୀ ପ୍ରେମିକ ପ୍ରେମିକାଟିକୁ ଆପଣ ନିଜର କରିପାରିବେ। ତ ଏଥିପାଇଁ କ'ଣ କରିବେ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇକି ଆପଣମାନଙ୍କୁ ବୁଝେଇବି, ତ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣମାନେ ଗୋରୋଚନା ନିଶ୍ଚୟ ଜାଣିଥିବେ। ଗୋରୋଚନାଟି ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ଦେଖନ୍ତୁ, ଗୋରୋଚନା ଏଭଳି ଦେଖିବାକୁ ହୋଇଥାଏ, ଯାହାକି ଆପଣମାନେ ଦେଖୁଛନ୍ତି। ଗୋରୋଚନା ଆପଣ ଅରିଜିନାଲ ଯାହାକି ଆପଣ ଯେକୌଣସି ଲୋକମାନେ ଦେଖିଥିବେ, ଆପଣ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ପାଇଯିବେ। କିନ୍ତୁ ଅଧିକ ଜାଗାରେ ଚମାର ମାନେ ଯେଉଁଟାକି ଯେଉଁମାନେ ଗାଈକୁ କାଟନ୍ତି ସେମାନଙ୍କ ଠାରେ ଅରିଜିନାଲଟା ମିଳେ, ତ ସେମାନଙ୍କ ଠାରୁ ମଧ୍ୟ ସଂଗ୍ରହ କରିପାରିଲେ ଆଣିବେ। ତ ଗୋରୋଚନା ଆପଣଙ୍କୁ ଦରକାର ହେବ ଏହି ମୋହିନୀ ପାଇଁ। ଦେଖନ୍ତୁ, ଏଥିରେ ସବୁ ପାଉଡ଼ର ଅଛି, ଆପଣ ଦେଖୁଛନ୍ତି, ତ ଏହା ଦରକାର ଏକା ନାହିଁ। ତାହାପରେ ଆପଣଙ୍କୁ ଦରକାର ହେବ ଅଷ୍ଟଗନ୍ଧା କାଳି। ଏହି ଅଷ୍ଟଗନ୍ଧା ଆପଣଙ୍କୁ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ଆପଣ ପାଇଯିବେ। ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି, ଦେଖିନିଅନ୍ତୁ। ଏହିପରି ହଳଦିଆ ଦେଖାଯାଏ। ତ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଅଷ୍ଟଗନ୍ଧା କାଳି ଆଣନ୍ତୁ। ତାପରେ ଆପଣଙ୍କ ଦରକାର ହେବ କୁଙ୍କୁମ। ଦେଖନ୍ତୁ ବନ୍ଧୁଗଣ, କୁଙ୍କୁମ ତ ଆପଣ ଜାଣିଥିବେ କୁଙ୍କୁମ କିପରି ଦେଖାଯାଏ। ତ କୁଙ୍କୁମ ଆପଣ ଆଣିବେ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ। ଏତିକି ଜିନିଷ ଆଣିଲା ପରେ ଆପଣ ସର୍ବପ୍ରଥମେ କରିବେ କ'ଣ, ଯାହାକି ଆପଣ ପ୍ରଥମେ ଅଷ୍ଟଗନ୍ଧା କାଳିଟିକୁ ବାହାର କରିନେବେ। ଅଳ୍ପ ସଂଖ୍ୟାରେ ଆପଣ ବାହାର କରିବେ, କମ୍ ଭାବରେ ଟିକେ ଆପଣ ବାହାର କରିବେ। ତାପରେ ଏଥିରେ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ ଗୋରୋଚନା। ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି ଆପଣମାନେ କରିବେ।
ଅଷ୍ଟଗନ୍ଧା ଏବଂ ଗୋରୋଚନା ମିଶିଗଲା। ତାହାପରେ ଆପଣ ମିଶାଇବେ ଏଥିରେ ଯେଉଁଟାକି କୁଙ୍କୁମ। କୁଙ୍କୁମ ଆପଣ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିବେ। ମୁଁ ଯାହା ସବୁ କହୁଛି ସେସବୁ ଆପଣ ଲିଷ୍ଟ କରିକି ରଖନ୍ତୁ। ତ ଗୋରୋଚନା ଆପଣ ମିଶାଇଲା ପରେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଏଥିରେ ଆପଣ କିଛି ପାଣି ମିଶାଇବେ। ବୁଝିପାରିଲେ? ପାଣି ଆପଣ ଘରୋଇ ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଯାହାକି ଗଙ୍ଗା ଜଳ ମିଶାଇକି ଦେଖେଇବି, ଆପଣ ଦେଖୁଥାନ୍ତୁ। ମୋ ପାଖରେ ଗଙ୍ଗା ଜଳ ଅଛି, ତ ଗଙ୍ଗା ଜଳ ମୁଁ ଗୋଟେ ବୁନ୍ଦା ପକାଇଦେବି ଏଥିରେ। ଆପଣ ଦେଖୁଥାନ୍ତୁ, ମୁଁ ଯେଉଁ ଅନୁସାରେ କରୁଛି ସେ ଅନୁସାରେ କରିବେ। ଆପଣ ଯଦି ପାରିବେ ଗଙ୍ଗା ଜଳ ମଧ୍ୟ ପକାଇ ପାରିବେ। ତ ଏଥିରେ ଆପଣ ଗଙ୍ଗା ଜଳ ପକାଇଦେଲେ, ତାପରେ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି ଯାହା ସେ ଅନୁସାରେ କରନ୍ତୁ, ହେଲା। ତାପରେ ଏଟାକୁ ମିଶାଇ ଦେବେ। ମିଶିଗଲା ପରେ ଆପଣଙ୍କୁ ଦରକାର ହେବ ଚିତାଭସ୍ମ। ଏହି ଚିତାଭସ୍ମ ଆପଣ ପାଇବେ କେଉଁଠୁ ମୁଁ ଆପଣମାନଙ୍କୁ କହିଦେଉଛି। ଯେକୌଣସି ଶ୍ମଶାନ ପଦାକୁ ଯିବେ, ଯେଉଁଠିକି କୌଣସି ମଣିଷ ମରିଗଲା ପରେ ତାହାକୁ ଜାଳି ଦିଆଯାଏ, ଆପଣମାନେ ଜାଣିଛନ୍ତି। ତ ସେଥିରେ ଯେଉଁ ପାଉଁଶ ବାହାରିବ, ଜାଳିଲା ପରେ ଯେଉଁ ପାଉଁଶ ବାହାରେ ତାହାକୁ ଚିତାଭସ୍ମ କୁହାଯାଏ। ମୁଁ ଚିତାଭସ୍ମ ସଂଗ୍ରହ କରିଛି ସେଇ ଯେଉଁ ପାଉଁଶଟିକୁ, ତ ସେଇଟା ଆପଣଙ୍କୁ ଦରକାର ହେବ। ଯେକୌଣସି ଶନିବାର ଦିନ ଆପଣ ଆଣନ୍ତୁ, ତାହାକୁ ଆପଣ ଅଳ୍ପ ଆପଣ ମିଶାଇ ଦିଅନ୍ତୁ ଏଥିରେ, ହେଲା। ତାହାପରେ ଆପଣଙ୍କର ତିଆରି ହେଲା ମୋହିନୀ। କେମିତି ତିଆରି ହେଲା? ଏସବୁକୁ ମିଶାଇଲା ପରେ ମୋହିନୀ ତିଆରି ହେଲା। କିନ୍ତୁ ଆପଣ ଗୋଟିଏ କାମ କରିବାକୁ ପଡ଼ିବ, ମୁଁ ଯେଉଁ ଯେମିତି କହୁଛି ସେ ଅନୁସାରେ କରିବେ, ଯେଉଁଟାକି ମୁଁ ଯେମିତି ମିଶାଉଛି ଏମିତି ମିଶାଇବେ। ତାହାପରେ ଆପଣ ଗୋଟିଏ ଦୀପ ଜାଳିବେ, ବୁଝିପାରୁଛନ୍ତି? ଗୋଟିଏ ଦୀପ ଜାଳିବେ, ପୂର୍ବ ଦିଗକୁ ମୁଖ କରିବେ ଔଷଧଟିକୁ ରଖିକି। ତାହାପରେ ସେଇ ଦୀପଟିକୁ ଆପଣ ସାକ୍ଷୀ ରଖିବେ ଅଗ୍ନି ଦେବତାଙ୍କୁ ଏବଂ ଗୋଟିଏ ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ ଆପଣ 1008 ବାର ଜପ କରିବେ। ତାହାପରେ ଏହି ଔଷଧଟି ନିଜ ଆଙ୍ଗୁଠିରେ ଲଗେଇବେ ଏବଂ ଯେକୌଣସି ଝିଅକୁ ମଧ୍ୟ ଦେହରେ ଲଗେଇଦେବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ମୋହିନୀ ହେଇଯିବ। ଦେଖନ୍ତୁ, ନିଜର ପ୍ରେମିକ ପ୍ରେମିକା, ଝିଅ ପୁଅ ସମସ୍ତଙ୍କଠାରେ ଆପଣ ଏହା ପ୍ରୟୋଗ କରିପାରିବେ। ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ଝିଅ ପାଇଁ କହୁଛି। ଦେଖନ୍ତୁ, ଝିଅ ପୁଅ, ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ସମସ୍ତ ଲୋକ ଏହି ପ୍ରୟୋଗଟି ଆପଣମାନେ କରିକି ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟିକୁ ମୋହିନୀ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇକି କରିବା ପାଇଁ, କିନ୍ତୁ ମୋର ପାଖରେ ଟିକେ ସମୟ କମ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥାଏ। କିନ୍ତୁ ମୁଁ ଚେଷ୍ଟା କରୁଛି ଆଜିଠାରୁ ଯାହାକି ଆପଣମାନଙ୍କୁ ସିଧାସଳଖ ଦେଖେଇ ଶିଖେଇବି ଏବଂ କେମିତି ପ୍ରୟୋଗ କରିବେ, କେମିତି ତିଆରି କରିବେ, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ତ ସେଥି କାରଣରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣାଇବାକୁ ଚେଷ୍ଟା କରୁଛି। ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି, ଯେଉଁ ତାବିଜ ଆମେ ଅନେକ ଚେରିମୂଳିରେ ତିଆରି କରିଛୁ। ଚେରିମୂଳି ଯାହାକି ହଜାର ହଜାର ଚେରିମୂଳିକୁ ନେଇକି ତିଆରି କରିଛୁ, ଯାହାକି ପୁଷ୍ୟା ନକ୍ଷତ୍ର ଶନିବାର ରବିବାର ଦିନ ଆମେ ତିଆରି କରିଛୁ। ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ। ଦେଖନ୍ତୁ, ଏହି ତାବିଜ ଆମ ପାଖରେ ଆଭେଲେବଲ୍ ଅଛି। ଦେଖନ୍ତୁ, ଆମେ ସିଦ୍ଧି କରିକି ଏହି ତାବିଜ ଦେବୁ। ଏଥିରେ ଅନେକ ପ୍ରକାର ଚେରିମୂଳି ଭର୍ତ୍ତି ହେବ, ଯାହାକି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତର ରକ୍ଷା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ସମସ୍ତ ପାଇଁ ଏହି ତାବିଜ କାମ କରିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହା ତମ୍ବାର ଅଟେ। ଏଥିପାଇଁ ଏହା ପ୍ରେମ ସମସ୍ୟା କିମ୍ବା ବଶୀକରଣ ମୋହିନୀ ପାଇଁ କାମ କରିବ ନାହିଁ। ଅନ୍ୟାନ୍ୟ କୌଣସି ସମସ୍ୟା ଥିଲେ କାମ କରିବ। କିନ୍ତୁ ଏଥିପାଇଁ ଆମଠାରେ ଆଉ ଗୋଟେ ତାବିଜ ଅଛି, ଯାହାକି ଅଷ୍ଟଧାତୁର, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଉଛି ଅଷ୍ଟଧାତୁ ତାବିଜ। ଏହି ଅଷ୍ଟଧାତୁ ତାବିଜ କାହା କାହାଠାରେ ନିର୍ମିତ? ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ। ଏହା ଭିତରେ ଆମେ ଚେରିମୂଳି ଭର୍ତ୍ତି କରିକି ଆପଣଙ୍କୁ ଦେବୁ। ତ ଏହା ପ୍ରେମ ସମସ୍ୟା, ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସବୁ କାମରେ ଏହା ମଧ୍ୟ ଆସିବ। ମୁଁ ଯାହା ଯାହା କହିଲି ସମସ୍ତ କାମ ପାଇଁ ଏହା ଆସିବ। କିନ୍ତୁ ଏହା ବହୁତ ଶକ୍ତିଶାଳୀ। ଏହାକୁ ପିନ୍ଧିଲେ କେବଳ 7ରୁ 21 ଦିନ ଭିତରେ କାମ ହୋଇଯିବ, କିନ୍ତୁ ଏହା ଟିକେ ଲେଟ୍ରେ ହୋଇଥାଏ। ତ ଏହି ତାବିଜର ରେଟ୍ ଯେଉଁଟା ମୁଁ କହିଦେଲି, ଆପଣଙ୍କୁ ଦରକାର ଥିଲେ ଆପଣ ପେମେଣ୍ଟ କରିବେ ଫୋନ୍ପେ, ଗୁଗୁଲ୍ ପେରେ ଏବଂ ଆଡ୍ରେସଟା ଆମକୁ ହ୍ୱାଟ୍ସଆପ୍ରେ ଆମେ ପେମେଣ୍ଟ କରିକି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଏହାକୁ ଆପଣ କେମିତି ପିନ୍ଧିବେ, କ'ଣ ସବୁକିଛି ଆମେ ଫୋନ୍ ମାଧ୍ୟମରେ, କଲ୍ ମାଧ୍ୟମରେ ଜଣାଇଦେବୁ।
ତ ଆଶା କରୁଛି ଆପଣମାନଙ୍କୁ ଯେଉଁ ମୋହିନି_ତନ୍ତ୍ର ବା ମୋହିନି_ଔଷଧ ବିଷୟରେ କହିଲି, ସେସବୁ ଆପଣ ନିଶ୍ଚୟ ଥରେ ପ୍ରୟୋଗ କରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଆଜି ତ ସମୟ ହେଇଛି, ରହିଲି, ନମସ୍କାର।